ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଗ୍ନି 5ର ହେଲା ପରୀକ୍ଷଣ। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ସର୍ବାଧିକ ଦୂରଗାମୀ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଷଷ୍ଠ ଥର ପାଇଁ ପରୀକ୍ଷା କରାଯାଇଛି। ପରୀକ୍ଷା ସମୟରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ସମେତ ବରିଷ୍ଠ ବୈଜ୍ଞାନିକମାନେ କଲାମ ଦ୍ୱୀପରେ ଉପସ୍ଥିତ ଥିଲେ। ଏହି ମିସାଇଲରେ 5ରୁ 8000 କିଲୋମିଟର ମଧ୍ୟରେ ଲକ୍ଷ୍ୟଭେଦ କରିପାରିବାର କ୍ଷମତା ରହିଛି। ଫଳରେ ଭାରତର ଯେକୌଣସି ସ୍ଥାନରୁ ଚୀନ ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରିବ। ଏହା ଶବ୍ଦର ଗତିଠାରୁ 24 ଗୁଣ ଅଧିକ ବେଗରେ ଗତି କରିବାର କ୍ଷମତା ରଖିଛି। ଏନେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଷଷ୍ଠ ଥର ପାଇଁ ପରୀକ୍ଷଣ କରାଯାଇଛି ଅଗ୍ନି 5କୁ। ବର୍ତ୍ତମାନ ଅଗ୍ନି 5ର କଣ କଣ କ୍ଷମତା ବର୍ତ୍ତମାନ ଅଗ୍ନି 5 ବହନ କରୁଛି ଏବଂ ଏହାକୁ ନେଇ ବୈଜ୍ଞାନିକମାନେ କେତେ ଆଶାବାଦୀ ଅଛନ୍ତି? ରାଜକିଶୋର ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଜାଣିବାକୁ ଚାହିଁବୁ, ଅଗ୍ନି 5ର ଷଷ୍ଠ ଥର ପାଇଁ ପରୀକ୍ଷଣ କରାଯାଇଛି କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ। ତେବେ କଣ କ୍ଷମତା ବହନ କରୁଛି ଅଗ୍ନି 5 ଏବଂ ଏହାକୁ ନେଇ ବୈଜ୍ଞାନିକମାନେ କେତେ ଆଶାବାଦୀ ଅଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ରାଜକିଶୋରଙ୍କ ସାଙ୍ଗରେ। ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ତେଲେଙ୍ଗିରେ ପଥର ଖାଦାନରେ ଦୁର୍ଘଟଣାରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରିନାହିଁ। ଦୁର୍ଘଟଣାରେ 3 ଦିନ ପରେ ମଧ୍ୟ ଉଦ୍ଧାର କାମ ଆଗେଇ ପାରୁନି। ଖାଦାନରୁ ବଡ଼ ବଡ଼ ପଥର ହଟାଇବାକୁ କ୍ରେନ୍ ସକ୍ଷମ ହୋଇନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ ଦୁଇ ଅପରେଟର ଦେଓଗଡ଼ ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଫସି ରହିଥିବା ଅପରେଟରଙ୍କ ପକ୍ଷରୁ ନିର୍ମାଣକାରୀ ଠିକା ସଂସ୍ଥା ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍କୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ଅନ୍ୟ ଏକ ଜେସିବି ମେସିନ୍ ପଥର ତଳେ ଫସି ରହିଛି। କୋରାପୁଟ ତେଲେଙ୍ଗିରେ ପଥର ଖାଦାନରେ ଦୁର୍ଘଟଣାରେ ଫସିଥିବା ଜେସିବି ଅପରେଟରଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ। ଘଟଣାକୁ 3 ଦିନ ଯଦିଓ ବିତିଯାଇଛି, ଏନ୍ଡିଆର୍ଏଫ୍, ଡ୍ରାଫ୍ ଏବଂ କ୍ରେନ୍ ବଡ଼ ପଥର ହଟାଇବାକୁ ସମର୍ଥ ହୋଇପାରୁନାହାନ୍ତି, ସକ୍ଷମ ହୋଇପାରୁନାହାନ୍ତି। ସବୁ ଉଦ୍ୟମ ଫେଲ୍ ମାରିଛି। ସବୁ ଉଦ୍ୟମ ଫେଲ୍ ମାରିବା ପରେ ଅପରେଟର ଦେଓଗଡ଼ର ଯେଉଁ ରହିଛନ୍ତି ଦୁଇ ଜଣ ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଗତକାଲି ଫସିଥିବା ଅପରେଟରଙ୍କ ମଧ୍ୟରୁ ନିର୍ମାଣକାରୀ ଠିକା ସଂସ୍ଥାଙ୍କ ବିରୋଧରେ ଥାନାରେ ଏତଲା ଯଦିଓ ଦିଆଯାଇଛି, ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ତେବେ ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର କରାଯାଇଛି। ଆଉ ଏବେ ବି ଅନ୍ୟ ଜେସିବି ମେସିନ୍ଟି ପଥର ତଳେ ଫସି ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ଆଜି ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା କରୁଛି କଂଗ୍ରେସ। ଏହାସହ 4 ତାରିଖରେ କଟକ ଭୁବନେଶ୍ୱର ଚକାଜାମ ଆନ୍ଦୋଳନ। ସକାଳ 6ଟାରୁ 6 ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ କରିବ ଦଳ। ଏହି ସମୟରେ ଲୋକେ କୌଣସି ଯାନବାହନ ବାହାରକୁ ନ ବାହାର କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି। କଂଗ୍ରେସର ଆଭିମୁଖ୍ୟକୁ ସ୍ୱାଗତ କରିଛି ବିଜେଡି। ସେପଟେ କଂଗ୍ରେସ ଚକାଜାମ ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି ବିଜେଡିର ଆଶାବାଡ଼ି ହେଉଛି କଂଗ୍ରେସ। ତେବେ ଚକାଜାମ ନ କରି ତେଲ ଉପରୁ କିଭଳି ରାଜ୍ୟ ଟିକସ କମାଇବ ସେ ନେଇ କଂଗ୍ରେସ ସରକାରଙ୍କୁ ଅନୁରୋଧ କଲେ ଭଲ ହୁଅନ୍ତା ବୋଲି ବିଜେପି କହିଛି।
ଦର କମାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ ନାହିଁ, ବରଂ ହାସ୍ୟାସ୍ପଦ ଭାବରେ କଟା ଘାରେ ଚୂନ ଦେଲା ଭଳି ଗୋଟିଏ ପଇସା କମେଇଲେ। ରାଜ୍ୟ ସରକାର ମଧ୍ୟ ଅନୁରୂପ କୌଣସି ପଦକ୍ଷେପ ନେଉନାହାନ୍ତି। କଟକ ସହର, ଭୁବନେଶ୍ୱରରେ ଯେଉଁମାନେ ଯାନବାହନ ବ୍ୟବହାର କରୁଛନ୍ତି, ସେମାନେ ସକାଳ 6ଟାରୁ ଦିନ 1 12ଟା ପର୍ଯ୍ୟନ୍ତ ସେମାନେ ଯାନବାହନ ବନ୍ଦ କରନ୍ତୁ, ପ୍ରତିବାଦ ସ୍ୱରୂପ।
ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମେ ୟା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ମୁଁ ଭାବୁଛି ଯେ କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଇଏ ଚକାଜାମ କରିକିରି ରାଜନୀତି କରିବା ଇଏ ଗରିବ ପାଇଁ ଏ କାନ୍ଦର ଉଦାହରଣ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି।
ମାତ୍ର ମାସକ ମଧ୍ୟରେ ଦୁଷ୍କର୍ମ ମାମଲାର ରାୟ ଓଡ଼ିଶାରେ ସମ୍ଭବତଃ ପ୍ରଥମ ଥର ଏପରି ହୋଇଛି। ଏକ ମାସ ଭିତରେ ବହୁ ଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। 6 ଜଣ ଦୁଷ୍କର୍ମକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। 6 ଜଣ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ସେହିପରି ବିଚାର ବିଭାଗୀୟ ଇତିହାସରେ ଏହା ଥିଲା ବିରଳ ଘଟଣା। ଗୋଟିଏ ଦିନରେ ସକାଳ 7ଟାରୁ ରାତି 10:30 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବା ସହିତ ଦଣ୍ଡବିଧାନ କରାଯାଇଛି। ଶୁଣାଣି ବେଳେ ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ତେବେ ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ।
ଆଜି ସାର୍ ଶାସନ ଗଣଦୁଷ୍କର୍ମ ମାମଲାର ଆଜି ରାୟ ପ୍ରକାଶ ପାଇଛି। ଆଉ ଏଠି 5 ଜଣ ଅଭିଯୁକ୍ତକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି। ତାର ପୀଡ଼ିତାର ପରିବାରବର୍ଗକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ଜଣେ ସାକ୍ଷ୍ୟ ଥିଲେ, ତାଙ୍କର ଏଭିଡେନ୍ସ ହେଲା, ତାପରେ ମୁଦାଲାମାନଙ୍କର ଜମାନବନ୍ଦୀ ହେଲା, ତାପରେ ଆର୍ଗୁମେଣ୍ଟ ହେଲା ଉଭୟ ପକ୍ଷର, ତାପରେ ଜଜମେଣ୍ଟ ହେଲା ତାପରେ।
ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ତାପରେ ଜିତୁ। ମୁଁ ଆପଣଙ୍କୁ କହୁଛି, ମେଡ଼ିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯେଉଁଟାକି ରେପ୍ ହେଇଛି ବୋଲିକରି।
ଜଜମେଣ୍ଟରେ କୌଣସି ପ୍ରକାର ରିଫ୍ଲେକ୍ଟ ତାର ହେଇନି, ଏଣୁ ତରବରିଆ ଜଜମେଣ୍ଟ ହେଇଛି। ଆମେ ଅନରେବଲ୍ ହାଇକୋର୍ଟର ମଧ୍ୟ ଗୋଟେ ଜଜମେଣ୍ଟ ଆମେ ଫାଇଲ୍ କରିଥିଲୁ। ଯେଉଁ ହିସାବରେ ପ୍ରେସରାଇଜ୍ କରିକିରି କାମ କରାଯାଉଛି, ଜଜ୍ ମାନେ ପ୍ରେସରାଇଜ୍ ହେଇକିରି କାମ ନ ଓଡ଼ିଶା କରନ୍ତି ନାହିଁ ବୋଲିକିରି ସେ ଜଜମେଣ୍ଟ ଦିଆଯାଇଥିଲା, ସେ ଜଜମେଣ୍ଟକୁ ମଧ୍ୟ ରିଫ୍ଲେକ୍ଟ କରାଯାଇନି।